ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ବ୍ଲାଉଜ ସବୁ ଯୋଡ଼ି କରୁଛି। ଦେଖନ୍ତୁ, ଯୋଡ଼େଇ କରୁଛି। ସବୁ କାଟି ଦେଇଥିଲି, ଏବେ ଅସ୍ତ୍ର ସହିତ ସବୁ ଯୋଡ଼ି ଦେଇଛି। ତାକୁ ଏବେ ପୁରା ଫିନିସିଂ କରି ଯୋଡ଼ିବା। ଦେଖନ୍ତୁ, ଏଇଟା ପଛପଟ ପିଠି। ଏବେ ଦେଖନ୍ତୁ, ଏ ବ୍ଲାଉଜ ପିସ୍ରେ ସବୁ ଗୋଟି ଗୋଟି ହେଇକି ଅଛି। ଆକୁ ସବୁତକ ଏବେ ଯୋଡ଼ିବା। ଫାଷ୍ଟ ଏଇଟା ପଫ୍ଟା ଦେଖନ୍ତୁ, ଏଇଟା ଆ ସହିତ ଯୋଡ଼ା ହେବ। ଫାଷ୍ଟ କ'ଣ କରିବା, ଯେଉଁ ପଫ୍ର ତଳ ପଟଟା ନେଇକି ତାକୁ ଏମିତି ସମାନ ଭାବରେ ସମାନ କରିଦେବା। କରିକି ଏଇଠି ଗୋଟେ ପ୍ରିଣ୍ଟ ଦେବା। ଦେଖନ୍ତୁ, ଆମେ କେଉଁ ଅନୁସାରେ ପ୍ରିଣ୍ଟ ଦେବେ। ଏବେ ମୁଁ ଖଡ଼ିରେ ଗାର ଦେଇଦେଉଛି, ଦେଖିବେ। ଖଡ଼ିରେ ମୁଁ ଗାର ଦେଇଦେଉଛି, ଆପଣମାନେ ଦେଖିବେ। ଦେଖନ୍ତୁ, ଏଇ ସେପ୍ରେ ସିଲେଇ କରିବେ। ଏଇଠୁ ଏମିତି ଏତିକି ବାଟ ଏମିତି ପ୍ରିଣ୍ଟ ଦିଆହେବ। ଏବେ ଚାଲନ୍ତୁ କରିବା। ଓଲଟେଇକି ଏମିତି ସିଲେଇ କରି ଆଣିବା। ଏମିତି ସିଲେଇ କରିବା। ଦେଖନ୍ତୁ, ଏମିତି ସିଲେଇ କରିକି ଏଇଟା ବି ଏମିତି ସିଲେଇ କରିବା। ଏବେ ଜଏଣ୍ଟ କରିଦେବା। ଏବେ ସିଲେଇ କରିଦେବା। ଦେଖନ୍ତୁ, ଏବେ ସିଲେଇ କରିଦେଲି, ଦୁଇଟା ଯାକ ଜଏଣ୍ଟ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ପଫ୍ଟେ ବାହାରିଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ଦୁଇଟା ଯାକ ଜଏଣ୍ଟ କରିଦେବାରୁ ଆଉ ଗୋଟେ ସେମିତି ଅଛି, ଜଏଣ୍ଟ କରିଦେବା। ଦେଖନ୍ତୁ, ଏବେ ଆଉ ଗୋଟେ ମଧ୍ୟ ହେଇଗଲା। ଓଲଟେଇ ଦେବା। ଦେଖନ୍ତୁ, ଏବେ ଦୁଇଟା ଯାକ ହେଇଗଲା। ଏବେ ଆମେ ତାକୁ ତା ସାଇଡ଼୍ରେ ଜଏଣ୍ଟ କରିବା। ଏ ପଟିଟା ନେଇକି, ବର୍ତ୍ତମାନ ଏ ପଟିଟା ନେଇକି ତା ସାଇଡ଼୍ରେ ଜଏଣ୍ଟ କରିବା। କେଉଁଟା କେଉଁ ପଟର ମୁଁ ଆପଣମାନଙ୍କୁ ତ ଆଉ ଗୋଟେ ବ୍ଲାଉଜରେ ଦେଖେଇଥିଲି। ଆପଣମାନେ ମୋର ଫାଷ୍ଟ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଇଟା ପଟେ ଏଇଟା ଜଏଣ୍ଟ କରିଦେବା, ଏପଟେ ବି ଏଇଟା ଜଏଣ୍ଟ କରିଦେବା, ଦୁଇ ପଟେ ଦୁଇଟା। ଏବେ ଏଇଟା କ'ଣ କରିବେ, ଏମିତି ଓଲଟେଇ ଦେବା। ଓଲଟେଇକି ଆ ସହିତକୁ ସିଲେଇ କରିବା। ଏମିତି ଯୋଡ଼ି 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 ସିଲେଇ କରିଦେବା। ପୁରା ପରଫେକ୍ଟ ବାହାରୁଛି। ଦେଖନ୍ତୁ, ଏବେ ଦେଖ, ଏଇଟା ସିଲେଇ ସରିଗଲା। ଏପଟ କାଖ ପଟ ସେଟ୍ଟା ତ, ସେଥିପାଇଁ ମୁଁ ଡବଲଟା ମାରିଦେଉଛି। ଏଇଟା ଡବଲ ମାରିଦେବେ। ଏଇଟା ଚିରିଲେ ଆଉ ସିଲେଇ କରିବାକୁ ସୁବିଧା ହୁଏନି କାଖ ପଟ ସେଟ୍ଟା। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ବାହାରିଗଲା ଗୋଟେ, ପୁରା ଗୋଟେ ବ୍ଲାଉଜ ପଟ ବାହାରିଗଲା। ଆଉ ତା ତଳ ପଟ ଖାଲି ଅଛି ଜଏଣ୍ଟ କରିବା ପାଇଁ। କେତେ ସୁନ୍ଦର ଲାଗୁଛି। ଆପଣମାନେ ଏମିତି ନିଜେ ନିଜେ କାହିଁ ଘରେ ନ କରିବେ? ଆଉ ଗୋଟେ ପଟ ସେମିତି ଜଏଣ୍ଟ କରିଦେବା। ଏପଟେ ସିଲେଇ ମଧ୍ୟ କରିଦେଲି, ସେଇଭଳି ଭାବରେ ଏଇଟା ମଧ୍ୟ କରିଦେବା। ଦୁଇଟା ଜାଗା କରିଦେଇଛି। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ। ଏବେ ତା ତଳେ ଲଗେଇବା।
ତଳେ ଲଗେଇବେ? ହଉ, ସେମିତି
ତାର ପଟି ଏବେ ଲଗାହବ। ଦେଖନ୍ତୁ, ଏଇଟା ଏପଟର, ଆଉ ଗୋଟେ ପଟି ଅଛି, ଏଇଟା ଏପଟର।
ଏବେ ଆକୁ ଜଏଣ୍ଟ କରିଦେବା ବୁଲେଇକି। ଜଏଣ୍ଟ ହେବାକୁ ପଡ଼ିବ।
ଯାଉଛି। ଆପଣ ତ ସିଲେଇର ମାଷ୍ଟର।
ଦେଖନ୍ତୁ, ଏବେ କ'ଣ କରିବା, ଏବେ ଏମିତି ଦେଇଦେବା ସିଲେଇଟା। ଦେଖନ୍ତୁ, ଏବେ ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ସେଇଭଳି କରିବା। ଦେଖନ୍ତୁ, ଏପଟ ସାଇଡ଼୍ ଏପଟ ସାଇଡ଼୍ ସମାନ ଭାବରେ କାଟିଦେବେ, ଯେହେତୁ ବଳକା ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏମିତି କାଟିକି ସମାନ କରିଦେବେ। କେତେ ସୁନ୍ଦର ଭାବରେ ହେଇଗଲା। ଏଇଟା ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ସେମିତି କାଟିଦେବା। ଏବେ ଆମେ ତା ପଛପଟେ ପିଠି ପଟଟା ଜଏଣ୍ଟ କରିବା। ଜଏଣ୍ଟ କରିକି ତାର ବେକ ପଟିଟା ଲଗେଇବା। ଏବେ ଦେଖନ୍ତୁ, ଏବେ ଆମର ଏଇଟା ପଛପଟ ପିଠି ଆଉ ଏଇଟା ଦୁଇଟା ଆଗପଟ ପିଠି। ଏବେ ଦୁଇଟା ଆଗପଟ ପଛପଟକୁ ଏବେ ଜଏଣ୍ଟ କରିଦେବା। ଏବେ ଦେଖନ୍ତୁ, ଏ ଆଗପଟ ପଛପଟ ଦୁଇଟା ଯାକ ମିଶେଇକି ଏବେ ଆମେ ଜଏଣ୍ଟ କରିଦେବା। ତାକୁ ସବୁ ଡବଲ୍ ନ କଲେ ଯେଉଁ ସିଲେଇଟା ଫିଟିଗଲା ପରେ ଏ ସିଲେଇ କରିବା ପାଇଁ ବହୁତ ଅସୁବିଧା ହୁଏ କାନ୍ଧ ଆଉ କାଖପଟ ସାଇଡ଼୍। ସେଥିପାଇଁ ମୁଁ ସବୁ ଡବଲ୍। ବାହାରେ ଯେଉଁ କରୁଛନ୍ତି ସେ କ'ଣ ଡବଲ୍ ମାରିକି ଦେଉଛନ୍ତି, ଆମେ ନିଜେ ଘରେ କରୁଛେ ଯେହେତୁ ଆମେ ଡବଲ୍ କରିବା। ଦେଖନ୍ତୁ, ଏବେ ଜଏଣ୍ଟ ହେଇଗଲା, ବ୍ଲାଉଜ୍ ପୁରା ରେଡ଼ି ହେଇଗଲାଣି ଏଇଟା ପାଖାପାଖି। ଏବେ କ'ଣ କରିବା, ଏବେ ଯେ ସାଇଡ଼୍ରେ ହାତ ଅଛି, ହାତ ଲାଗି ଦେଇଦେବେ। ଜାଣିଲେ ଯଦି ପରଫେକ୍ଟ ହେଲା, ତାପରେ କ'ଣ କରିବେ, ଗୋଟେ ଛୁଞ୍ଚି ଆଣିକି କିମ୍ବା ପିନ୍ କଣ୍ଟା ଆଣିକି ଏମିତି ତାକୁ ଆଗ ଦେଇଦେବେ, କାହିଁକିନା ଆଉ ହଲଚଲ ହେବନି। ଦେଇଦେଲି। ଦେଖନ୍ତୁ, ଏବେ ଦେଇଦେଲି ପିନ୍ କଣ୍ଟା, ଆଉ ଜମା ମୋର ହଲଚଲ ହେବନି। ଯେମିତି ମୁଁ ସିଲେଇ କରିବି ସେମିତି ମଧ୍ୟ ହେବ। ଦେଖନ୍ତୁ, ଭଲ ଭାବରେ ପୁରା ଅସ୍ତ୍ର ସହିତ ଯୋଡ଼ି ହେଇଗଲା। ଦେଖନ୍ତୁ, ଏବେ ଛୁଞ୍ଚିଟା କାଢ଼ିଦେବା। ମୁଁ ଛୁଞ୍ଚି ଦେଇଛି, ଆପଣ ଭାବିଲେ ପିନ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଅସ୍ତ୍ର ସହିତ ଯୋଡ଼େଇ କରିଦେଲି। ଏବେ ଆଉ ଗୋଟେ ସେଇଭଳି ଭାବରେ କରିବା। ଦେଖନ୍ତୁ, ଏବେ ଖାଲି ଏଇଟା କପଡ଼ା ଅଛି, ତା ତଳେ କ'ଣ କରିବା, କପଡ଼ା ରଖିଦେବା, ଉପରେ ଆମର ଅସ୍ତ୍ର ରଖିବା। ପୁଣି ଏକୁ ସମାନ କରି ଦେଖିକି ଦେଇଦେବା। ଦେଖନ୍ତୁ, ପୁରା ରେଡ଼ି ମଧ୍ୟ ହେଇଗଲା, ପୁରା ସମାନ। ତାପରେ କ'ଣ କରିବା, ଛୁଞ୍ଚିଟା ପୁଣି ଦେଇଦେବା। ଦେଖନ୍ତୁ, ଏବେ ଦେଇଦେଲି। ସେମିତି ତଳଟା ଆଗ ସିଲେଇ କରି ନେଇଯିବା। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଏବେ ହାତ ପୁରା ସୁନ୍ଦର ଭାବରେ ଲାଗିଯାଇଛି। ଏବେ ସେଇଭଳି ଏପଟ ହାତଟା ମଧ୍ୟ ଲଗେଇବା। ସେଇଭଳି ସେପ୍ ଦେବେ। ଏପଟ ଯେଉଁପଟ ଏପଟ ଦେଖିବେ କାଖ ସେପ୍ଟା, ସେପଟ ଆମର ମୁଁ ଖଡ଼ିଗାର ଦେଇଦେଇଛି। ଦେଖନ୍ତୁ, ଏବେ ଏକୁ କାଟିବା ପାଇଁକା ଖଡ଼ିଗାର ଦିଆହେଇଯାଇଛି। ଏବେ କାଟିବା ସେପ୍ କରିବେ। ଦେଖନ୍ତୁ, ଏପଟେ ମଧ୍ୟ କାଟିଦେଲି। ଏପଟେ ଟିକେ ମଧ୍ୟ ଜଏଣ୍ଟ କରିଦେବା। ଏବେ ଜଏଣ୍ଟ ହେଇଗଲା। ଦେଖନ୍ତୁ, ଏବେ ତା ସହିତ ହାତ ଜଏଣ୍ଟ କରିଦେବା। ଦେଖନ୍ତୁ, ଏବେ ହାତ ଆମେ ଜଏଣ୍ଟ କରିଦେବା।
ଫ୍ରେଣ୍ଡସ୍ ମାନେ, ଏବେ ହାତ ଲଗା ହେଇଗଲା ଦୁଇ ପଟ ଯାକ। ଦେଖନ୍ତୁ, ଏପଟ ଆଉ ଏପଟ ମଧ୍ୟ ଲଗା ହେଇଗଲା। ଏବେ କାଖ ପଟ ଜଏଣ୍ଟ କରିଦେବା। ଦେଖ, ଦୁଇ ପଟ ହାତ ପୁରା ବଢ଼ିଆ ଭାବରେ ଜଏଣ୍ଟ ହେଇଯାଇଛି। ଏବେ କାଖ ପଟ ଜଏଣ୍ଟ କରିବା। ଆମର ଏଇପଟ ସାଇଡ଼୍ ଦୁଇଟାକ ଜଏଣ୍ଟ ହେବ। ଜଏଣ୍ଟ କଲା ପରେ ଆମେ ଅଣ୍ଟା ପଟି ଲଗେଇବା। ଦେଖନ୍ତୁ, ଦେଖନ୍ତୁ, ଏବେ ଅଣ୍ଟା ପଟି ଗୋଟେ ପଟ ଜଏଣ୍ଟ ହେଇଗଲା। ଏ ଯେଉଁ କାଖରେ ଏକ୍ସଟ୍ରା କପଡ଼ା ଗୁଡ଼ାକ ଅଛି, ଆକୁ ଏକୁ ଏମିତି କାଟିଦେବେ। ଦେଖନ୍ତୁ, ଏବେ ଜଏଣ୍ଟ ହେଇଗଲା ଗୋଟେ ପଟ କାଖ ପଟି ବ୍ଲାଉଜ ହାତ ସହିତ। ଏପଟେ ସେମିତି ଜଏଣ୍ଟ କରିଦେବା। ତାପରେ ଅଣ୍ଟା ପଟିଟା ଲଗେଇବା। ଦେଖନ୍ତୁ, ଏବେ ଦୁଇ ପଟ ଯାକ ଜଏଣ୍ଟ ହେଇଗଲା। ଏବେ ଅଣ୍ଟା ପଟି ଲଗା ହେବା ପୂର୍ବରୁ ଏତିକି ଯେଉଁ ବଳିଛି ଟିକେ ଟିକେ, ତାକୁ ଏବେ କାଟିଦେବା। ଏବେ ଦେଖନ୍ତୁ, ଦୁଇ ପଟ ଯାକ କାଖ ପଟି ଜଏଣ୍ଟ ହେଇଗଲା। ଏବେ ପୁରା ବ୍ଲାଉଜ ରେଡ଼ି। ଖାଲି ଅଣ୍ଟା ପଟି ଲାଗିବ, କାଜ ପଟି, ବଟନ୍ ପଟି ଲାଗିବ। ଦେଖନ୍ତୁ, ଦେଖନ୍ତୁ, ପୁରା ରେଡ଼ି। ଆଉ ବ୍ଲାଉଜର ଅଣ୍ଟା ପଟି ଆଉ କାଜ ବଟନ୍ ପଟି ଖାଲି ଲାଗିବ। ହାତ ଫାତ ସବୁ ଲାଗିଗଲା, ପୁରା ବଢ଼ିଆ ହେଇଗଲା। ଦେଖନ୍ତୁ, ଆଉ ବେକର ଡିଜାଇନ୍ ମଧ୍ୟ କରିବାକୁ ନାହିଁ, ଡିଜାଇନଟା ବି କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ତ ବ୍ଲାଉଜ ରେଡ଼ି ହେଇଛି। ଏବେ ଅଣ୍ଟା ପଟିରେ ତାର ଲଗେଇବା। ଦେଖନ୍ତୁ, ଅଣ୍ଟାରେ ପଟି ଲାଗିନି, ଏବେ ପଟି ଲଗେଇବା ହେବ। ଆଉ କାଜ ପଟି, ବଟମ୍ ପଟି ଦୁଇ ପଟେ ଲଗେଇବା ହେବ। ଏବେ ଚାଲନ୍ତୁ, ଆଗକୁ କାଜ ପଟି ଲଗେଇବା, ତାପରେ ବଟମ୍ ପଟି ଲଗେଇବା, ତାପରେ ଲାଷ୍ଟକୁ ଅଣ୍ଟା ପଟି ଲଗେଇବା। ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ ସିଲେଇ ସରିଗଲା। ଏବେ ତା ଉପରେ ଆମେ ଚାପ ପକାଇଦେବା, ବଢ଼ିଆ ଦେଖାଯିବ, ଡିଜାଇନ୍ ଦେଖାଯିବ। ଛକ ଛକ ମାରିଦେବା। ଏବେ ଦେଖନ୍ତୁ କେମିତି ଛକ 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 ହେଇଯାଉଛି। ଏମିତି କ୍ରସ୍ କ୍ରସ୍ କରି ପକେଇବେ, ଏପଟକୁ ଟିକେ ଏପଟକୁ ଟିକେ, ଏମିତି କଲେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ସବୁ ଏମିତି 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 ଚିତ୍ର ଦେଖାଗଲା, ବଢ଼ିଆ ଦେଖାଗଲା ବ୍ଲାଉଜଟା। ଏଇଟା ହେଉଛି ଆମର କାଜପଟି ହୁକ। ଏଇଟା ହୁକର, ଆମ ହୁକ ଲଗାହବ ସେପଟେ, ଏପଟେ କାଜ ଲଗାହବ। ଦେଖନ୍ତୁ, ଏବେ ଆମେ ହୁକ ପଟି ପଟ ଲଗାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଅଣ୍ଟା ପଟି ଲଗେଇବା। ଦେଖନ୍ତୁ, ମୁଁ ଏବେ 3 ଇଞ୍ଚ ସାଇଜ୍ରେ କପଡ଼ା କାଟିକି ଏବେ ଜଏନ୍ କରିଦେଇଛି ଲମ୍ବା। ଏବେ ଅଣ୍ଟା ପଟିଟାକୁ ଲଗେଇଦେବା। ଏମିତି ଡବଲ୍ କରିଦେବେ, ଡବଲ୍ କରିକି ଲଗେଇବେ।
ମୁଁ ମାରିବି, ହେମ୍ ସିଲେଇ ମାରିବି। ଦେଖନ୍ତୁ, ଏବେ ଜଏଣ୍ଟ କରିଦେଇଛି, ବଢ଼ିଆ ଦେଖାଗଲା ପୁରା ବ୍ଲାଉଜ। ଦେଖନ୍ତୁ, ରେଡ଼ି। କିନ୍ତୁ ଏବେ ଖାଲି ଲାଗିବ ଲେସ୍ ବର୍ଡ଼ର ଲାଗିବ। ସବୁ ନହେଲେ ରେଡ଼ି। କାଜପଟି, ବଟମ୍ ପଟି ସବୁ ହେଇଯାଇଛି। ଏବେ ଖାଲି ବର୍ଡ଼ର ଦେଖିବା। ବର୍ଡ଼ର ଯଦି ଘରେ ଅଛି ଖୋଜିବା, ଲଗେଇବା। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍ ମାନେ, ଏବେ ଏଇ ବର୍ଡ଼ରଟା ଅଛି, ମୁଁ ଏବେ ବର୍ଡ଼ରଟା ଲଗେଇବି, ଦେଖନ୍ତୁ। ଆଉ ଆମର ଏଇଟା ମଧ୍ୟ ଅଛି, ମାଳି ବି ଅଛି। ଦେଖେଇବା କେଉଁଟା ଭଲ ଲାଗୁଛି, କେମିତି ଲଗେଇବା, ମୁଁ ଆପଣମାନଙ୍କ ସହିତ ଲଗେଇକି ସେୟାର କରିବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଗ ପାଇପିନ୍ ଲଗେଇଦେବା। ବେକରେ ଆଗ ପାଇପିନ୍ ଏମିତି ଦେଇ ଦେଇକି ଆଗ ସିଲେଇ କରିଦେବା। ତାପରେ ଦେଖନ୍ତୁ କେତେ ସୁନ୍ଦର ଲାଗିବ। ତାପରେ ଆମେ ବର୍ଡ଼ରଟା ଲଗେଇବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ପାଇପିନ୍ ଲଗେଇଥିଲି, କେତେ ସୁନ୍ଦର ଲାଗିଲା। ପୁରା ସୁନ୍ଦର ଦେଖାଗଲା ନା ପାଇପିନ୍ ଲଗେଇଦେବାରୁ? ଏବେ ବେକ ସାରା ମୁଁ ପାଇପିନ୍ ଲଗେଇ ଦେଇଛି। ଏବେ ଆମେ ଲେସ୍ ଲଗେଇବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇ ବର୍ଡ଼ରଟା ଆଗେ ବେକରେ ଲଗେଇବା। ଏବେ ଏଇଟା ଲଗାଉଛି, ଦେଖନ୍ତୁ। ଏଇ ଲେସ୍ଟା ମୁଁ ଲଗେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ, ବେକରେ ମଧ୍ୟ ଲେସ୍ ଲାଗିଗଲା। ବର୍ଡ଼ରଟା ଲଗେଇଦେଲି, ବେକ ଚାରିପଟ ବୁଲେଇ ଦେଇଛି, ଦେଖନ୍ତୁ। ଏବେ ଅଣ୍ଟାରେ ଏ ଲେସ୍ଟା ଲଗେଇବା। ଦେଖନ୍ତୁ, ଏଇଟା ଅଣ୍ଟା ପଟରେ ଏବେ ଏଇ ବର୍ଡ଼ରଟା ଲଗେଇଦେବା। ଲାଗୁଛି। ଦେଖନ୍ତୁ, ଏ ଲେସ୍ଟା ପୁଣି ବେକରେ ଲଗାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ବେକରେ ପୁରା ହେଇଗଲା, ଏବେ ଅଣ୍ଟା ପଟି ମଧ୍ୟ ହେଇଗଲା। ଆଉ ଏଇଠି ଗୋଟେ ଫୁଲଟା ଆମେ ଲଗେଇବା। ଏକୁ ଗୋଟେ ଗୋଲାପ ଫୁଲ ଭଳି କରିକି ତା ମଝିରେ ଏଇଟା ଦେଇକି ଲଗେଇବା, ବହୁତ ସୁନ୍ଦର ଲାଗିବ। ଏବେ ଆମେ ହାତରେ ଲଗେଇଦେବା। ଏବେ ହାତରେ ଲେସ୍ ଲଗେଇଦେବା। ଏଇଟା ସେମିତି 3 ଆଉ ଏପଟେ ସେମିତିଆ 3, 3 ଇଞ୍ଚ 3 ଇଞ୍ଚ ମୁଁ କାଟି ଦେଇଛି। ଏବେ କ'ଣ କରିବା, ଡବଲ କରିଦେଇକି
2 ଇଞ୍ଚ କରିବା ଆଉ।
ଡବଲ କରିଦେଇକି ୟାକୁ କ'ଣ କରିବା, ଏମିତି କାଟିଦେବା।
ନାଇଁ, କାଟିଦେଲେ 2 ଇଞ୍ଚ ହେଇଯିବ ତ?
ନା, କାଟିଦେଲେ ଦେଖନ୍ତୁ, ଏବେ ମୁଁ ସମାନରେ କାଟି ଦେଇଛି। ଏ ଦେଖନ୍ତୁ, ଏମିତି ଭାବରେ ଆସିଲା। ଆମେ ଲେସ୍ ଲଗେଇବା। ଏବେ ଆମେ
ସେକେଣ୍ଡ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ତ ଆମର ବହୁତ ସୁନ୍ଦର ଭାବରେ ହେଇଯାଇଛି। ଏବେ ପାଇପିନି କେମିତି ହେଉଛି ଦେଖନ୍ତୁ।
ଫୁଲ।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ହେଇଗଲା। ତାକୁ ମଧ୍ୟ କାଟିଦେବା ଟିକେ ସାଇଜ୍ କରିକି ସୂତା। ଦେଖନ୍ତୁ।
ଫୁଲ କୋଉଠି ହେଲା?
କେତେ ସୁନ୍ଦର ମଧ୍ୟ ବାହାରିଲା କାହାଳିଟା।
ହଁ ରେ।
ବହୁତ ସୁନ୍ଦର ଭାବିଲା।
ମତେ ଫୁଲ ବୋଲି ଭଲ କାଳି।
ଦେଖନ୍ତୁ, ମୋର ଆଜି ବ୍ଲାଉଜ ପୁରା ଲାଗି ପଡ଼ିକି ଗୋଟେ ଦିନକରେ ଶେଷ କରିଦେଲି। ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗିଥାଏ, ଆଉ ଖାଲି ଗୋଟେ ଏଇଠି ଅଛି ଗୋଲାପ ଫୁଲ ଲଗାଇବା ପାଇଁ, ଗ୍ରୀନ୍ କଲର୍ କପଡ଼ା ଆଣିଲେ ମୁଁ ଲଗେଇବି, ଏବେ କପଡ଼ା ନାହିଁ। ଯଦି ଭଲ ଲାଗିଛି ମୋ ବ୍ଲାଉଜ ସିଲେଇଟା ଆଉ ଡିଜାଇନ୍ ମଧ୍ୟ,
ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଲେ ମୁଁ ବହୁତ ବହୁତ ଖୁସି ହେବି। ମୁଁ ଆଉ କେଉଁଠୁ କହୁଛନ୍ତି, କେଉଁ ଗାଁରୁ ଆସୁଛି କମେଣ୍ଟ, ମୁଁ ଜାଣିବି। ମୋତେ ସେମିତି ଲେଖିକି ଦିଅନ୍ତୁ କେଉଁ ଗାଁରୁ ଆସୁଛି ବୋଲି, ମୁଁ ଜାଣିପାରିବି ମୋ ଭିଡ଼ିଓଟା ସେଇ ଯାକେ ପହଞ୍ଚି ପାରୁଛି କେଉଁ ଯାକେ। ମୋତେ ବହୁତ ଖୁସି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ତ ବହୁତ ବଢ଼ିଆ ଲାଗୁଛି ବ୍ଲାଉଜଟା। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ମୋତେ ନିଶ୍ଚିନ୍ତ ଜଣାଇବେ। ମୁଁ ଆହୁରି ଖୁସି ହେବି, ଆହୁରି ଭଲ ଭଲ ଡିଜାଇନ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।